ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକି କାମ ସାରି, ବାହାର ଖରିକି, ବାସନ ଧୋଇ, ବାବୁ ଖାଇକି କାମକୁ ବାହାରିଗଲେଣି ଶୀଘ୍ର। ଆଜି ଅଷ୍ଟମୀରେ ସେ ନୂଆ ଲୁଗା ଏତେ ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି, କିନ୍ତୁ କାମକୁ ଯିବେ ବୋଲି ଶୀଘ୍ର ଖାଇକି ପଳେଇଲେଣି। ଆମେ ବି କେହି ପିନ୍ଧିନୁ। ଆମେ ବି କାମ ସାରିକି ଥଣ୍ଡା ଲାଗୁଛି, ଟିକେ ଗାଧେଇ ପିଧେଇକି ତାପରେ ହେଉଛି ନୂଆ ଲୁଗା ପିନ୍ଧିବା। ଏବେ ଦେଖନ୍ତୁ, ଆମର କାଲି ରାତିଠୁ ପିଠା ପ୍ରସ୍ତୁତ ପାଇଁ ରେଡ଼ି ହେଇନଥିଲା। ଏବେ ଆମର ପିଠା ପ୍ରସ୍ତୁତ। ବାବୁ ତାଳ ଗୋଟେ ଆଣିଥିଲେ, ଯେଉଁଠି କାମ କରନ୍ତି ସେଠି ତାଳ ଗଛ ଅଛି, ସେଇଠୁ ଗୋଟେ ତାଳ ପାଇକି ଆଣିଥିଲେ, ଛୋଟ ତାଳଟା। ତାକୁ ମୁଁ ଏବେ ରେଡ଼ି କରୁଛି। ଯେହେତୁ କାଲି ରାତିରେ କରିଥିଲେ, ରେଡ଼ି କରିଥିଲେ, ଆଜି ସକାଳୁ କରିକି କରିଥିଲେ ବାବୁ ଖାଇକି ଯାଇଥାନ୍ତେ, କିନ୍ତୁ ବାବୁ ଶୀଘ୍ର ପଳେଇବ ବୋଲି କରାହେଲାନି। ଆଜି ସନ୍ଧ୍ୟା ବେଳକୁ, ଅଷ୍ଟମୀର ଆଜି ସନ୍ଧ୍ୟା ବେଳକୁ ଆମର ପିଠା କରାଯିବ। ସେଥିପାଇଁ ମୁଁ ଏବେ ପିଠା ଗୋଳେଇକି ରଖିଦେଉଛି, ସନ୍ଧ୍ୟା ବେଳକୁ ପିଠା ଭଲସେ କରାଯିବ। ଦେଖନ୍ତୁ, ତାଳ ଆଣିଥିଲେ, ତାଳ ମଣ୍ଡ କାଢ଼ି ନେଇଛି। ଏପଟେ ଚୁନା ଯେଉଁ ଶୁଖେଇକି ରଖିଥିଲି, ତାକୁ ଚଲେଇ ନେଇଛି। ଏବେ ପିଠା ଗୋଳେଇ ନେବି। ବାସନ ସବୁ ଧୋଇ ଆଣିକି ରଖିଛି। ଏବେ ହେଉଛି ପିଠା ଗୋଳେଇ ନେଲି। ସନ୍ଧ୍ୟାବେଳକୁ ଆମକୁ ପୁରା ଆରାମସେ ବର୍କି ଯିବ। ବର୍କି ଗଲା ପରେ ଚକୁଳି କରିକି ଖାଇବା, ନହେଲେ ବାବୁଙ୍କର ପସନ୍ଦ ବଡ଼ା, ତାଳ ବଡ଼ା ଛାଣିଦେବି। ଆପଣମାନେ ଭାବୁଥିବେ ଅଦିନିଆ ତାଳ ଏଇନା କେଉଁଠୁ ମିଳିଲା? ଯେଉଁ ଗଛ ପଛରେ ମାନେ ଧରିଥାଏ, ସେଇଟା ଟିକେ ଲେଟ୍ରେ ପଡ଼ୁଛି। ସେ ଯେଉଁଠି କାମ କରତେ ଯାଆନ୍ତି, ଏମିତି ଗୋଟେ ଗୋଟେ ତାଳ ଆଣିଲେ ଆମେ ପିଠା କରୁ। ସେଥିପାଇଁ ଗୋଟେ ତାଳ ଆଣିଥିଲେ, ଆମେ ପିଠା କଲେ। ବିରିରେ ତ ପିଠା, ମୋ ବାପ ଘରୁ ବିରିରେ ତ ପିଠା ଆଣ କରିକି ଆଣିଥିଲି, ବିରି ପିଠା ଖାଇଦେଲେ। କାଲି ସରିଲା ଖାଇବା ପିଠା, ପୁଣି ଆଜି ପିଠା ପ୍ରସ୍ତୁତ ହେବ, ସନ୍ଧ୍ୟାବେଳକୁ ଖାଇବା। ଯେହେତୁ ବାବୁ ନାହାନ୍ତି, କାମକୁ ଯାଉଛନ୍ତି, ସେଥିପାଇଁ ଆମକୁ ଏକା ଖାଇବା ପାଇଁ ଭଲ ଲାଗୁନି। ବାବୁ ଆସିଲେ ସନ୍ଧ୍ୟାବେଳେ କଲେ ଆମେ ସମସ୍ତେ ମିଶିକି ଖାଇବୁ। ଆପଣମାନଙ୍କ ଘରେ ତ ବହୁତ କିଛି ପିଠା ହେଇଥିବ। ଦେଖନ୍ତୁ, ଗୋଳେଇକି ରଖିଦେଲି। ଏବେ ଦେଖନ୍ତୁ, ପାଣି ନେଇ ଆସିଲି, ଘର ପୋଛି ନେବି। ଘର ତ ଦେଖନ୍ତୁ, ଜାଗା ନାହିଁ ବୋଲି ଆମର ଆମେ ଏମିତି ରହୁଛୁ। ଘର କେଦିନ ତିଆରି କରିବା? ଘର ତିଆରି କଲେ ଏମିତି ଗେଞ୍ଜ ଠେଲରେ ଆମକୁ ରହିତେ ହେଉଛି। ଆପଣମାନେ ଭାବୁଥିବେ କିସ ସକାଳୁ ସକାଳୁ ତମର ସୋରିଷ ବାଟଣ ହେଲାଣି, କିସ ତରକାରୀ କରୁଛ କି?
ଆମର ଆଜି ମଟନ ଖାଲି ସୋରିଷ ବାଟଣ ଦିଆଯାଇଛି।
ଆଉ ତାହେଲେ ତମ ନୂଆ ଷ୍ଟାଇଲର କରିବ, ତାହେଲେ ମୋତେ ଡାକିବ, ମୁଁ ଭିଡ଼ିଓ କରିବି, କିଏ ଲୋକ ଦେଖିବେ। ନିଏ ନା, ମଟନର ସୋରିଷ ଦଉଛ ତାହେଲେ କେତେ?
ସେଇ ମାଛକୁ ତାକୁ ଏଇ ବିଲାତି ଆଉ କୁନ୍ଦୁରି ମୁନ୍ଦୁରି ଦେଇକି ତାକୁ ଚଟଚଟା।
କିସ ମାଛ ଆଣିଥିଲେ କି?
ତାଙ୍କର ଏଇ ଲୁଣି ମାଛ, ଏଇ ଖଣ୍ଡା ମାଛ, ଶିଳା ମାଛ, ସବୁ ରକମ।
ଆମର ବି ସେ ଖଣ୍ଡା ମାଛ ଆଣିଥିଲେ, କାଲି ତ ବାପ ପୁଅ ଖାଇଦେଲେ ଅଧେ, ଆଉ କହିଲା ବେଳକୁ ଅଧ କିଲୋ ମାଛରୁ ଆଉ ଯାହା 2 ପିସ୍ ଅଛି ଝୋଳ କରିବା ଦ୍ୱିପହରକୁ। ଦେଖନ୍ତୁ, ମୋ ଦିଅର କେମିତି ମସଲା ବାଟିକି ଦଉଛି। ମୋ ସ୍ୱାମୀ ତ, ଆମ ସ୍ୱାମୀ ମାନେ ତ କେହି ଦେବେନି, ହେଲେ ଯାହା ହଉ ଆମର ଭାଗ୍ୟବାନ, ଗୋଟେ ଦିଅର ତ ପାଇଛେ, ଯିଏ ବାଟିକି ତା ସ୍ତ୍ରୀକୁ ସାହାଯ୍ୟ କରୁଛି, ରୋଷେଇ ବି କରିଦବ।
ଫଟୋଟା ଉଠାଅନି ବେ।
କେନେ କିସ ହେଲା? ଫଟୋ ଉଠେଇନେ କିସ ହେଲା? ତୁ କିସ ଖରାପ କାମ କରୁଛୁ ନା ସାହାଯ୍ୟ କରୁଛୁ? ତୋ ଘରଣୀକି ସାହାଯ୍ୟ କରୁଛୁ। ଏ ବାଟେ ତାଙ୍କର ଦି ଯା ତାଙ୍କର ମାଛ ପତୁଆ କରିକି ଖାଇବେ, ରେଡ଼ି କରୁଛନ୍ତି ଆଜି ଅଷ୍ଟମୀର। ତାଙ୍କର ମାଛ ପତୁଆ ନେଇ ବସିଗଲାଣି। ସୋରିଷ ବାଟଣ ହବ ଚାଲିଛି, ଦିଆଯିବ। ଏପଟେ ରସୁଣ ଏଡ଼ିକି ଟିକେ ଟିକେ ଅଣ୍ଡା ଦେଇଛି ନା କୁକୁଡ଼ା ଲୋ, ଘୋଡ଼ ଘୋଡ଼ ଡାକୁଛି ଲୋ କୁକୁଡ଼ାଟା। ଖାଅ ଆଜି ଅଷ୍ଟମୀର ଆଜି ଏ ଦି କିସ କରୁଛ? ସିଏ ତାର କାହା ସାଙ୍ଗରେ ଫୋନ୍ର କଥା ହେଇତେ ନାଗିଛି। ତାର ସକାଳୁ ଉଠିନେ ଫୋନ୍ର କାହା ସାଙ୍ଗରେ ଟିକେ କଥା ହବ, ତାପରେ ଯାଇ କଥା।
ଦେଇକି ତାପରେ ସେ କଥା କହିଲା, କହିଲା ମୁଁ ଫୋନ କରିକି ମୁଁ ଜଣେଇଦେବି।
ମୁଁ ବି କିଛି ତରକାରୀ କରିନି କିଛି। ମା ବାଟେ ବିରି ବାଟୁଛନ୍ତି।
ଦେଇକି ପିଆଜ।
ବାହାଘର ହେବନି, ଖାଲି ବଡ଼ି ବିଛା ହେବ, ମାନେ ଖାଇବା ପାଇଁ ବଡ଼ି ବିଛା ହେବ। ସେଥିପାଇଁ ମା ବଡ଼ି ହେଉଛି ବିରି ବାଟୁଛନ୍ତି। ଏମିତି ସବୁ କାମ ଚାଲିଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତେଲ ମାରିଦେଇଛ ନା ଟିକେ?
ଟିକେ ମରାଇଛି ତ।
ହଁ।
ଲୁଣ ଟିକେ ଅଛି। ଲଙ୍କା ପକେଇଛି, ଆଉ ପକେଇବାନି?
ନା।
ଏଟା କୁଟା ନାହିଁ କାଢ଼େ।
ବିଛା ମୁଁ ଟିକେ ଦେଖି ଆସେ, ତାକୁ ଦିଟା ପକେଇବି। ଦେଖିବା କାର କିସ ଆଇଲା ସବୁ।
ହେଇ ତାର ଆସିଛି, ହେଇ ଗାମୁଛା ଆଉ
ହ୍ୟାଲୋ।
ତୁ ତ ପଢାନି, ତ ନେଇକି ନା ହେଲା।
ସବୁ ବର୍ଷ ଆସେ।
ହଁ ନା, ତା ନାଇଁ ଅଜା ପାଖରୁ ସବୁ ବର୍ଷ ଗେଣ୍ଡଉଛୁ।
କି ଧାନ କଣ?
ହଁ, ସେ ପାଇଖାନା।
ହଁ।
କି ସବୁ ନେ?
ଏଇଟା ବଟାର, ସେ ସାନ୍ଟାର।
ସାଧା, ସାଧା, ସାଧା।
ନା ବେକଡ଼ା।
ଦି ଭାଇଙ୍କ ନାଗି ନେଇକି ଆସିଛନ୍ତି।
ନୂଆ ଧାନ ନା?
ତମ ବାପା ପାଇଁ ମାପ କରିକି ତୁମେ ଆଣିବ।
ପିଟି ଦେଇକି ତ?
ପଇସା?
ହଁ।
ଇସ୍, ଆମର ତ ଦେଇନାହାନ୍ତି ଏ ବର୍ଷ, ଖାଲି ଲିକୁଆକୁ ଦେଇଛନ୍ତି। ଆଉ ହଉଛି ପଛର ଆମକୁ ଦେବେ।
ଖଳାର ଆମର ଅଛି ଟିକେ ଧାନ, ସେଇଥିରୁ ଦେଇ
ଆମର ବି ଦେଇଥିଲେ ଅଛି, ଆମର ଦେଇଥିଲେ, ସେଟା ପିନ୍ଧିନେ, ସେଗୁଡ଼ା ପିନ୍ଧିବା।
500 ଟଙ୍କା ପଠେଇଥିଲି ମାପ। ପାଉନି।
ନା, ଆମର ଲିକୁଆକୁ ବି ଦେଇଛନ୍ତି, ଆହୁରି ଆମ ପାଇଁ 1000 ଟଙ୍କା ପଠେଇଛନ୍ତି। ଆମର ଆଣିନେ, କାଲି ପଠେଇଛି ମୋ ମା 1000 ଟଙ୍କା। ଆଉ ନୂଆ ଲୁଗା ହାକା ଅଛି, ସେଗୁଡ଼ା କେନେ ବେକାର ଆଉ ପଇସା ଦେଇକି ଆଣିବା କୁହନି।
ବାବା, ତା ଗାମୁଛା।
ମଉସା ମାଉସୀ ଆସିକି ପହଞ୍ଚିଲେ, ପହଞ୍ଚିଛନ୍ତି ଦେଇକି ତାଙ୍କ ନାତିମାନଙ୍କ ପାଇଁ ସବୁ ନେଇକି ଆସିଛନ୍ତି, ଜୋଇଁ ନାତି।
ହଉ ହଉ ହଁ, ମୁଁ ନିହାତି ପଠେଇଦେବି।
ଏଟା ବଡ଼ର।
ଆଜି ବାପା ମାନଙ୍କ ଘର ପଇସା ଖର୍ଚ୍ଚ, ଆଉ କିଛି ନୁହେଁ।
ହଁ, ମୁଁ ଦେଇଦେବି। ଅଛି ଖଳା ଦେଇଦେବି।
ଆଉ ଏଟା ସାନର।
ତାର ଅଷ୍ଟମୀ ନହେଲେ ବି ତାର ଆଉ ସିଏ ପିନ୍ଧିବ ମାନେ ଆଉ
ଦିଟା ଯୋଉ ଖଳାର ଅଛି ନା, ଆଉ ଧାନ ଜର ଟିକେ ଇଏ କରିକି ଦେଇଦବ ସେ।
କିଆ।
କିଏ ଆସିଛି?
ଦିଅ, ମୁଁ ଖାଲି ଦି ଚାରିଟା ପକେଇଦେଇ ଦେଇକି।
ଜୀବନ ଯିବ ତାଙ୍କ ନାଇଁ। ଖାଲି ଖାଲି।
ଆଈ ସେଇଠି ବସିଛନ୍ତି, ଆଈ କେଠି ଯାହା ରହିବେ 6-7 ଦିନ, ସିଏ ପୁରା ଖୁଳସ କରିଦେଇକି ଛାଡ଼ିଦେବେ।
ତ ଦବୁନି ତାହେଲେ ପଳା, ଆମ ଘରେ ପଳା।
ଖାଇଦେଲେ ଆଉ ତ ସରିଗଲା, ଆଉ ଯାଇ ଆଉ ରହିବେ କେନେ?
ନା, ପଳା। ତା କଥା ଯଦି ନ ମାନିବ ତ ପଳା ତୁ ବୁଢ଼ୀ ବୁଢ଼ୀ ଚାଲି। ବେଶୀ ବୁଢ଼ା ବୁଢ଼ୀ ବୁଢ଼ା। ମୋର ଦୁଇଟା ବାହାନ ତୋ ବାପାର।
ଏପଟେ ଦେଖନ୍ତୁ, ଆମେ ସବୁ ପିନ୍ଧିବା ପାଇଁ ଲୁଗା କଢ଼ା ହେଇଛି। ଅଷ୍ଟମୀରେ ମୋ ପୁଅକୁ ତା ମାମୁଁ ଘରେ ଏଇଟା ଦେଇଛନ୍ତି, ତାର ସକାଳୁ ଟ୍ୟୁସନ୍ ପିନ୍ଧିକି ଯିବ ବୋଲି। ଆଉ ହେଉଛି ଆମକୁ ଆଗରୁ ଦେଇଥିଲେ ଏଇଗୁଡ଼ା, ଆମର ଥିଲା। ତା ବାପାର ଲୁଙ୍ଗି ଆଉ ଗେଞ୍ଜି, ମୋର ଶାଢ଼ୀ ଥିଲା ଆମର, ସେଥିପାଇଁ ଆମେ ପିନ୍ଧି ପକାଉଛେ। ଆଉ ମାଆଙ୍କ ପାଇଁ ଶାଢ଼ୀ ଆଣାହେଇଛି। ଆଉ ପଇସା ତ ପଠେଇଛନ୍ତି ତା ପାଇଁ, ଆଉ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ 1000 ଟଙ୍କା ପଠେଇଛନ୍ତି, ଆମକୁ ଦେଇନାହାନ୍ତି। ନୂଆ ଲୁଗା ପିନ୍ଧିବା, ପିଠା କରାହେଇନି, ପିଠା ଖାଇପାରିବାନି। ସନ୍ଧ୍ୟାବେଳେ ଆମେ ପିଠା ଖାଇବା।
ଏବେ ହେଉଛି ନୂଆ ଲୁଗା ପିନ୍ଧିକି ସମସ୍ତଙ୍କୁ ପ୍ରଣାମ କରିବା। ବାବୁ ନାହାନ୍ତି, କାମକୁ ଯାଇଛନ୍ତି। ସିଏ ତାଙ୍କର ଆସିଲେ ସିଏ ତାଙ୍କର ପିନ୍ଧିବେ, କାମ ସାରିକି ଆସିଲେ ସିଏ ପିନ୍ଧିବେ। ମୋ ପୁଅକୁ ବି ଜ୍ୱର, ସିଏ ବି ଗାଧେଇନି, ସିଏ ତାର ଲେଟ୍ରେ ପିନ୍ଧିବ। ଆମେ ଖାଲି ଯାହା ଆମେ ଶାଶୁ ବୋହୂ ପିନ୍ଧିବା ଏବେ। ଗାଧେଇକି ଖାଇକି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ରୋଷେଇ ଆରମ୍ଭ କରିଦେଇଛି। ରୋଷେଇରେ ଆମର ଆଜି ହେଉଛି, କାଲି ଯେଉଁ ବାବୁ ମାଛ ଆଣିଥିଲେ, ସେ ମାଛ ସାପ ମାଛ ରଖାହେଇଛି ଭଜା ହେଇକି, ତାକୁ ମସଲା ଦିଆହେଇକି ଝୋଳ କରାଯିବ। ଆଉ ବୋଇତାଳୁ, ଆଳୁ, ସାରୁ, ଖମ ଆଳୁ ସବୁ ପକେଇକି ଗୋଟେ ଘାଣ୍ଟ ହେବ, ମାଛ ମୁଣ୍ଡ ଘାଣ୍ଟ। ଏପଟେ ଦେଖନ୍ତୁ, ପରିବା ବି କାଟି ନେଇଛି। ଏପଟେ ମସଲା ବି ହେଇଗଲାଣି। ଏପଟେ ଭାତ ମୋର ଫୁଟୁଛି। ଏପଟେ ଦେଖନ୍ତୁ, ବାବୁ ଚିକେନ୍ ଆଣିଛନ୍ତି, ଚିକେନ୍ ବି ହେଉଛି ରୋଷେଇ ହେବ। ମସଲା ବାଟି ଆଣିଛି ମାଂସ ପାଇଁ, ବିଲାତି କାଟି ନେଇଛି। ଏପଟେ ମସଲା ଟିକେ କାଢ଼ି ନେଇଛି, ମାଛ ଝୋଳ ହେବ ମାଆଙ୍କର। ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା? ମୋତେ ବି ଭଲ ଲାଗୁଛି। ଯେହେତୁ ବାପା ମା ସ୍ନେହରେ ଦେଇଛନ୍ତି, ଖୁସି ତ ଲାଗିବ, ଯାହା ବି ହଉ ଖୁସି ତ ଲାଗିବ ନା। ବାବୁ ଭାତ ଖାଇକି ଏଇନା ଉଠିଲେ, ମୁଁ ଏଇଠି ବସିଲି ନା ଖାଇବା ପାଇଁ। ଚିକେନ୍ ରନ୍ଧା ହେଇଥିଲା, ମାଛ ଘାଣ୍ଟ ହେଇଛି, ଖାଉଛୁ ଆମେ ବସିକି। କାହା କାହା ଘରେ କ'ଣ ମଟନ୍ ଫଟନ୍ ହେଇଥିବ, ଆମର ତ ମଟନ୍ ଅଣା ହେଇନି, ଚିକେନ୍ ଖାଉଛେ। ଖାଇକିରି ଅଚିନ୍ତା ନିଦରେ କେମିତି ଘଣ୍ଟା ଫଟଉଛନ୍ତି। ମାର ନା ଦେଖିଆ, କିଆର ଲିପଷ୍ଟିକ୍ ମାରୁଛୁ, ମାର।
ଗୋଟା ଲିପଷ୍ଟିକ୍।
ଲୋ, ଉଠର ମାର, ଉଠର ମାର, ଉଠର ମାର। ଟିକିଲି ଫୁଲି ଆଣିସାଣି କାହା ପାଖରୁ?
ମୋବାଇଲ।
ଆ ଲିପଷ୍ଟିକ୍ ଏରକ ମାରୁଛୁ ଦେଖିବା। ନା ଚାଲିଆ ନା ଚାଲିଆ। କାଇଁ ବୋଉ କାଇଁ ବାବା?
ସେଇଠି ରଖ, ମୁଣ୍ଡେଇକି ବୁଲିବା ନା।
ଆମେ ସବୁ ଏଠି ବସିକି କଥା ହଉଛେ।
ତୁ କାଇଁ ତାକୁ କେନ ଗୁଡଉଥିଲ? ଆୟ ତବେ।
ଗାଁରେ ପର୍ବପର୍ବାଣୀ ହେଲେ ଅଲଗା ପ୍ରକାର ମାହୋଲ ଲାଗେ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଗାଁରେ ସମସ୍ତେ ସମସ୍ତଙ୍କ ଘରକୁ ବନ୍ଧୁବର୍ଗ ଆସିଛନ୍ତି, ଖୁସି ହାସି ହେଉଛି। ସବୁ ଛୁଆମାନେ ତାଙ୍କ ଅଜାମାନେ ଡ୍ରେସ୍ ଆଣିଦେଇଛନ୍ତି, ସବୁ ପିନ୍ଧିକି ବୁଲୁଛନ୍ତି, ଖେଳୁଛନ୍ତି। ମୋ ପୁଅ ବି ବାହାରିଗଲା ବୁଲିବା ପାଇଁ ସାଇକେଲ ଧରିକି। ସେ ଛୁଆମାନେ କେମିତି ଖେଳୁଛନ୍ତି। ଡାଳ ଗୁଡ଼ା ଭାଙ୍ଗିଯିବ ଲୋ, ସେ କେନେ ସେ ଫୁଲ ଗଛଟାକୁ ଏରକ କରୁଚଲ?
କେତିକି ପତର ପକେଇଲେଣି! କି ଖେଳ ଖେଳୁଚଲ? ସଡୁଆ ଖେଳ କରୁଛ ନା ତରକାରୀ ଭାତ ରାନ୍ଧୁଛ ନା କିସ ରାନ୍ଧୁଚଲ?
ବଡ଼ା ଗଛ ଉପରକୁ ଉଠୁଛନ୍ତି ଦେଖ।
ଲୋ, ଆମକୁ ଟିକେ ଭାତ ତରକାରୀ ଦିଅ ନହେଲେ। କିସ ରାନ୍ଧିଛ, କିସ ତରକାରୀ ମରକାରୀ କରୁଛ? ପୂଜା କରୁଛ। ସେଠି କଦଳୀ ରଖିଛନ୍ତି, କିସ କିସ ସବୁ ରଖିଛ ଲୋ? ସେ କଦଳୀ କିଏଠୁ ପାଇଲ ଲୋ?
ଆମେ ଭୋଗ କରିକି ଦବା ସମସ୍ତେ।
ହଁ ନା, ଆଉ ତାହେଲେ ଭୋଗ କର ଆଉ ଦବ ତାହେଲେ ଆମକୁ। ଆଉ ଆମେ ବି ଯେତେବେଳେ ଛୋଟ ଥିଲେ ଏମିତି ସଢ଼େଇରେ ଖେଳୁଥିଲେ, ଆଉ ସେ ଦିନ କାହିଁ? ବାହା ହେଇସାରିଲା ପରେ ସବୁ ସଢ଼େଇ ଖେଳ ସିଆଡ଼େ ଚାଲିଯିବ। ଏଇ ହାଣ୍ଡିଶାଳ ହିଁ ଆମର ଚାକିରି। ସଞ୍ଜୁ ଡାକୁଥିଲା ନା କିସ ତତେ ପରା? ହଁ, ହେଇଠି ବଇଛି। ହଁ ସଞ୍ଜୁ ନାନୀ, ହଁ, ତୋ ପୁଅ ଆଇଲା। ସକାଳୁ ଆମର ଯେଉଁ ପିଠା ଗୋଳା ହେଇଥିଲା, ଏବେ ଗୁଲଗୁଲା ଛଙ୍କା ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାପା ଫୋନ୍ କରିବା, ଆସିବ ଖାଇବ। ଲଗାନ ଟିକେ। ଏଇଟା ତ ଆପଣମାନେ ଜାଣିଥିବେ, କ'ଣ ଜାଣିପାରୁଥିବେ ମୁଁ କ'ଣ ତିଆରି କରୁଛି। ପୁରା tasty tasty crispy crispy pakora ready ହେଇଗଲା ଆମ ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା।